ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ବନ୍ଦ, ଲେଜର ଲାଇଟ୍ ବନ୍ଦ ଏବଂ ବାଣ ବନ୍ଦ ରହିବ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ଭସାଣି ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ଆଜି ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ବନ୍ଦ, ଲେଜର ଲାଇଟ୍ ବନ୍ଦ ଏବଂ ବାଣ ବନ୍ଦର ନିଷ୍ପତ୍ତି ନିଆଯାଇଛି। କେବଳ ଯାହା ପାରମ୍ପରିକ ବାଜା ହେବ। ମାଙ୍କର ଭସାଣି ସମୟରେ ଡିଜେ ବାଜିବ ନାହିଁ। ଅନ୍ୟ କୌଣସି ସମୟରେ ଡିଜେ ମଧ୍ୟ ବାଜିବ ନାହିଁ। ପାରମ୍ପରିକ ବାଜାରେ ମାଙ୍କର ଭସାଣି କରାଯିବ। ଭସାଣି ବେଳେ ଲାଗିବ ନାହିଁ ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ନିରଦ, ଅନେକ ଗୁଡ଼ିଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଶାରଦୀୟ ଦୁର୍ଗାପୂଜା ପାଇଁ।
ଦେଖନ୍ତୁ, ମୁଖ୍ୟ ନିଷ୍ପତ୍ତି ତିନୋଟି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି କୌଣସି ମଣ୍ଡପରେ ଡିଜେ ବାଜିବ ନାହିଁ। ଯେଉଁ ରହିଛି ସାଉଣ୍ଡ ବକ୍ସ, ବିଭିନ୍ନ ସମୟରେ ବିଭିନ୍ନ ଫନେଲ ସବୁ ରାସ୍ତା କଡ଼ରେ ରଖି ବଜାନ୍ତି, ବହୁତ ସାଉଣ୍ଡ ଦେଇ ପୂଜା ହେଉଛି ବୋଲି ତାର ଗୋଟେ ସୂଚନା ଦିଆଯାଏ। ସେଥିରେ କୌଣସି ଡିଜେକୁ ଆଲାଉ କରାଯିବ ନାହିଁ ଏବଂ ଭସାଣି ସମୟରେ ମଧ୍ୟ ଡିଜେ ବାଜିବା ବନ୍ଦ। ଦ୍ୱିତୀୟ ଜିନିଷ ହେଉଛି ଭସାଣି ସମୟରେ କୌଣସି ଆତସବାଜି ଫୁଟାଯିବ ନାହିଁ। କେବଳ ଯେଉଁ ରହିବ ରାବଣ ପୋଡ଼ି, ରାବଣ ପୋଡ଼ି ସମୟରେ ଯେଉଁ ନିର୍ଦ୍ଦିଷ୍ଟ ଡେସିବିଲି ଦିଆହେଇଛି, ସେଇ ଡେସିବିଲିର ବାଣ ସେମାନେ ଫୁଟେଇ ପାରିବେ। ଏବଂ ତା ସହିତ ତୃତୀୟ ହେଉଛି ଯେଉଁ ଡିଜେ ଲାଇଟ୍, ଯେଉଁ ଲେଜର ଲାଇଟ୍ ସବୁ ପଡ଼େ, ଚିକମିକ କରେ ରାସ୍ତା ଉପରେ, ଲୋକଙ୍କ ଆଖି ଝଲସେଇ ଦିଏ, ସେ ଲାଇଟ୍କୁ ଏଥର ନା, ସେ ଲାଇଟ୍ ମଧ୍ୟ ଲେଜର ଲାଇଟ୍ କେହି ଲଗେଇ ପାରିବେ ନାହିଁ। କୌଣସି ମଣ୍ଡପରେ ଭସାଣି ସମୟରେ କୌଣସି ଲେଜର ଲାଇଟ୍ ଲଗେଇ ପାରିବେ ନାହିଁ। ରାଜଧାନୀରେ 190 ଯେଉଁ ରହିଛି ଦୁର୍ଗା ମଣ୍ଡପ ରହିଛି, ସେମାନଙ୍କର ପ୍ରତିନିଧିମାନଙ୍କୁ ଆଜି ଡକାଯାଇଥିଲା। ଦୀର୍ଘ 3 ବର୍ଷ 3 ଘଣ୍ଟା ଧରି ମାନସ ମନ୍ଥନ କରାଗଲା। ମାନସ ମନ୍ଥନରେ ଅନେକ କଥା, ଅନେକ ଯେଉଁ ରହିଛନ୍ତି ମଣ୍ଡପର ଯେଉଁମାନେ ପ୍ରତିନିଧି ଆସିଥିଲେ, ସେମାନେ ଉତ୍ଥାପନ କରିଥିଲେ, ଯେମିତିକି ତାଙ୍କ ମଣ୍ଡପ ସାମ୍ନା ରାସ୍ତାକୁ ବର୍ତ୍ତମାନ ପୂଜା ପୂର୍ବରୁ ତିଆରି କରାଯାଉ, ରାସ୍ତା ବର୍ଷାରେ ନଷ୍ଟ ହୋଇଯାଇଛି। ଯେଉଁ ଗଛ ଗୁଡ଼ିକ ବଢ଼ି ଯେଉଁ ମଣ୍ଡପ ନିକଟରେ ଥିବା ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ତାରର ସଂସ୍ପର୍ଶରେ ଆସୁଛି, ସେ ଯେଉଁ ଗଛକୁ କଟାଯାଉ ଏବଂ ତା ସହିତ ଯେଉଁ ଇଲେକ୍ଟ୍ରିକ୍ ୱେୟାର ସବୁ ରାସ୍ତା ଉପରେ କ୍ରସ୍ କରୁଛି, ସେ ସମୟରେ ମଣ୍ଡପ ମାନଙ୍କରେ ଯେଉଁ ତୋରଣ ତିଆରି କରାହେଉଛି, ତୋରଣ ସମୟରେ ତିଆରି କରିବା ସମୟରେ ସେମାନଙ୍କୁ ଅସୁବିଧା ହେଉଛି, ତେଣୁ ସେ ତାର ସବୁ ହଟାଯାଉ। ଏ ତିନୋଟି ପଏଣ୍ଟ ରଖିଥିଲେ ଏବଂ ଆହୁରି ଅନେକ କଥା ଉଠିଥିଲା, ଯେମିତିକି ପୂର୍ବ ବର୍ଷ ଭଳି ପ୍ରତ୍ୟେକ ଯେଉଁ ମଣ୍ଡପରେ CCTV ବାଧ୍ୟତାମୂଳକ, ଯେଉଁମାନେ ଭଲେଣ୍ଟିୟର ନିୟୋଜିତ ହେବେ ମଣ୍ଡପ ତରଫରୁ ସେମାନଙ୍କୁ I card ଦିଆଯିବ, ମଣ୍ଡପ ତରଫରୁ I card ନେବେ। ପୂର୍ବ ବର୍ଷ ଯେଉଁ ଅନୁଦାନ ସରକାର, ରାଜ୍ୟ ସରକାର ବିଭିନ୍ନ ମଣ୍ଡପକୁ ଦେଇଥିଲେ, ତାକୁ ବଳବତ୍ତର ରଖିବା ପାଇଁ ମଣ୍ଡପର ଯେଉଁମାନେ ଆସିଥିଲେ କର୍ମକର୍ତ୍ତା, ସେମାନେ ଏଠି ଉତ୍ଥାପନ କରିଥିଲେ। ଏବଂ ତା ସହିତ ମୁଖ୍ୟ ହେଉଛି ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାରେ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ, ଗାଡ଼ି ମଟର ଯେଉଁ ଯିବା ଆସିବା ସମୟରେ ଟ୍ରାଫିକ୍ ଡିସିପି ଯିଏ ଥିଲେ ସେ ମଧ୍ୟ ଏଠି ଥିଲେ। ଏବଂ ଯେଉଁ ଆପଣ ଜାଣିଥିବେ କଟକ ଆଡ଼ୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେଥିରେ ପଳାଶୁଣି ଛକରେ ବିଶେଷତଃ ଅଧିକ ଯେଉଁ ଜାମ୍ ହେଉଛି, କାରଣ ନ୍ୟାରୋ ଯେଉଁ ରହିଛି ଦୁଇଟି ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ ଯୋଗୁଁ।
ନିହାତି ଭାବରେ ନିରଦ, ମୋଟାମୋଟି ଭାବରେ ଟ୍ରାଫିକ ବ୍ୟବସ୍ଥା କିଭଳି ନିୟନ୍ତ୍ରିତ ଭାବରେ ରହିବ ଏବଂ ଶବ୍ଦ ପ୍ରଦୂଷଣ ନ ହେବ, ଆମ କଳା ସଂସ୍କୃତି ପରମ୍ପରାର ବି ଝଲକ ରହିବ ଯେ ଯାହା କୁହାଯାଉଛି ପାରମ୍ପରିକ ବାଜା କେବଳ ବାଜିବ, ନୋ ଡିଜେ, ଇଏ ସବୁକୁ ନେଇ ଗାଇଡଲାଇନ ଆସିଛି। ତେବେ ଇଏ ଗାଇଡଲାଇନକୁ ନେଇ ଆଇନଜୀବୀଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ଡିଜେ ବାଜିବ ନାହିଁ, ବାଣ ପ୍ରସେସନରେ ଫୁଟିବ ନାହିଁ। ରାବଣ ପୋଡ଼ି ଯେଉଁଠି ହେବ ସେଇ ଜାଗାମାନଙ୍କରେ ଫାୟାର ଷ୍ଟେସନ ଏବଂ କମିଶନରେଟ୍ ପୋଲିସର କର୍ମକର୍ତ୍ତାମାନେ ଯାଇକି ଦେଖିବେ, ଯଦି ଠିକ୍ ଥିବ ପରମିସନ୍ ଦିଆଯିବ।